କେଏଲ୍ ରାହୁଲଙ୍କ ଦେହରେ ପଶିଗଲା ଧୋନୀଙ୍କ ଆତ୍ମା। ଆଉ ତାପରେ କେଏଲ୍ ରାହୁଲ ଏପରି କାମ କରିଲେ ଯାହାକୁ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଆପଣମାନେ କହିବେ, ସତରେ କ'ଣ କେଏଲ୍ ରାହୁଲଙ୍କ ଦେହରେ ଆତ୍ମା ପଶିଯାଇଛି? ତେବେ କେଏଲ୍ ରାହୁଲ ଏପରି କ'ଣ କଲେ? ମୋହାଲି ଷ୍ଟାଡିୟମକୁ ଧୋନୀଙ୍କ ଆତ୍ମା ଆସିଲା କେଉଁଠୁ? କ'ଣ ସତରେ ଧୋନୀଙ୍କର ବିକଳ୍ପ ହେବେ କି କେଏଲ୍ ରାହୁଲ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍ ପଞ୍ଜାବର ମୋହାଲି ଷ୍ଟାଡିୟମରେ ଖେଳାଯାଇଥିଲା। ବିଶ୍ୱକପ୍ ପ୍ରସ୍ତୁତି ଦୃଷ୍ଟିରୁ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଭାରତ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି। ତେବେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 276 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 48.4 ଓଭରରେ 5ଟି ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିନେଇଥିଲା। ତେବେ ଧୋନୀଙ୍କ ଆତ୍ମା କେଏଲ୍ ରାହୁଲଙ୍କ ଦେହରେ ଆସିଲା। ବାସ୍ତବରେ ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଧୋନୀଙ୍କ ଭଳି ବ୍ୟାଟିଂ କରିଥିଲେ ଏବଂ ମ୍ୟାଚ୍କୁ ଧୀରେ ଧୀରେ ଆଗକୁ ନେଇଥିଲେ ଏବଂ ଯେତେବେଳେ ମ୍ୟାଚ୍ ଭାରତ ହାତରେ ରହିଥିଲା, ସେହି ସମୟରେ କେଏଲ୍ ରାହୁଲ ଲଙ୍ଗଅଫ୍କୁ ଏକ ଛକା ମାରିଥିଲେ, ଯାହାକି 2011 ଫାଇନାଲରେ ଧୋନୀଙ୍କ ଛକା ସହିତ ସମାନ ଥିଲା। ସେଥିପାଇଁ କିଛି କ୍ରିକେଟ ପ୍ରଶଂସକ କହିଛନ୍ତି ଯେ କେଏଲ୍ ରାହୁଲଙ୍କ ଦେହରେ ଧୋନୀଙ୍କ ଆତ୍ମା ପ୍ରବେଶ କରିଛି।